କଟକ ବିଡ଼ାନାସୀ କୃଷକ ବଜାରରେ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା। ମହିଳାଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଆଜି ଭୋରରୁ କୃଷକ ବଜାର ଭିତରେ ଥିବା ପାଣି ଟାଙ୍କି ତଳେ ଜଣେ ମହିଳାଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ମହିଳା ଜଣକ ନୀଳ ରଙ୍ଗର ଜିନ୍ସ ପିନ୍ଧିଥିବା ବେଳେ ତାଙ୍କ ବେକରେ ଗୋଟେ ଆପ୍ରନ୍ ଗୁଡ଼େଇ ହୋଇ ରହିଥିଲା। ସେ ତଳକୁ ମୁହଁ ମାଡ଼ି ପଡ଼ି ରହିଥିବାର ଦେଖାଯାଇଥିଲା। ମୃତଦେହ ପାଖରେ ଗୋଟିଏ ମଦ ବୋତଲ ମଧ୍ୟ ପଡ଼ିଥିବା ବେଳେ ପାଖରେ ଥିବା ପାଣି ଟାଙ୍କିର ସିଡ଼ିରେ ଗୋଟିଏ ଭ୍ୟାନିଟି ଏବଂ ହଳେ ଚପଲ ଥିଲା। ଘଟଣାସ୍ଥଳରେ ପହଞ୍ଚି ବିଡ଼ାନାସୀ ପୋଲିସ ତଦନ୍ତ କରିଥିବା ବେଳେ କଟକ ଡିସିପି ପିନାକ ମିଶ୍ର ପହଞ୍ଚି ଅନୁଧ୍ୟାନ କରିଛନ୍ତି। ନିଜେ ଡିସିପି ପାଣି ଟାଙ୍କି ଉପରକୁ ଚଢ଼ି ମହିଳାଙ୍କ ଭ୍ୟାନିଟି ଦେଖିଥିଲେ। ତା ଭିତରୁ ଗୋଟିଏ ନୋଟ୍ ମିଳିଥିବାର ସେ କହିଛନ୍ତି। ତେବେ ନୋଟ୍ଟି ସୁଇସାଇଡ୍ ନୋଟ୍ କି ନୁହଁ ତଦନ୍ତ ପରେ ଜଣାପଡ଼ିବ ବୋଲି ଡିସିପି କହିଛନ୍ତି।
ଦେଖନ୍ତୁ, ଆଜି ସକାଳେ ବିଡ଼ାନାସୀ ପୋଲିସକୁ ଗୋଟେ ଖବର ମିଳିଥିଲା ଯେ ଗୋଟେ ଡେଡ୍ ବଡି କୃଷକ ବଜାର ଅଞ୍ଚଳରେ ପଡ଼ିଛି। ଇମିଡ଼ିଏଟଲି ଆମର ଆଇଆଇସି ବିଡ଼ାନାସୀ ଏବଂ ତାଙ୍କ ଟିମ୍ ଆସିକି ପହଞ୍ଚିଥିଲେ। ଆମେ ବି ଏବେ ଆସିକିରି କ୍ରାଇମ୍ ସିନ୍ର ଇନ୍ସପେକ୍ସନ୍ କରୁଛୁ। ଆମର ସବୁ ସିନିୟର ଅଫିସର୍ସ ପ୍ରେଜେଣ୍ଟ ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିକିରି ଯେଉଁ ଭାଇଟାଲ୍ ଏଭିଡେନ୍ସ ତାକୁ କଲେକ୍ସନ୍ କରୁଛନ୍ତି। Vital evidence scientific team collection କଲା ପରେ ଡେଡ୍ ବଡିକୁ ଆମେ ଇନକ୍ୱେଷ୍ଟ କରିବୁ। ଇନକ୍ୱେଷ୍ଟ କରିକିରି ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ପୋଷ୍ଟମର୍ଟମ୍ ପାଇଁ ପଠାଇଲା ପରେ ଆମେ କିଛି ଜାଣିପାରିବୁ ଯେ କ'ଣ ଏଇ କେଉଁ ମାନେ କେଉଁ କଣ୍ଟେକ୍ସଟରେ ଏଇ ଘଟଣାଟା ଘଟିଛି and the cause of death, the motive of death, ସେଟା ପଛେ ଜଣାପଡ଼ିବ।
ସାର୍, କୋଉଠାକାର?
ପ୍ରାଥମିକ ତଦନ୍ତରୁ କ'ଣ ସାର୍ ଜଣାପଡ଼ିଛି?
କୋଉଠାକାର?
ସୁଇସାଇଡ୍ ନୋଟ୍ ଗୋଟା ମିଳିଛି ବି, କିଛି ଲେଖାଯାଏ ସାର୍?
ନା, କିଛି ସାମଗ୍ରୀ ଆମକୁ ମିଳିଛି, ଗୋଟେ ବ୍ୟାଗ୍ ଏବଂ ଗୋଟେ ପେଷ୍ଟିସାଇଡ଼ର ବଟଲ ଏବଂ ଇତ୍ୟାଦି ମିଳିଛି। କିନ୍ତୁ ମୁଁ ଭାବିବି ଯେ it is too early to comment on anything.
Sir, suicide note?
ଗୋଟେ ନୋଟ୍ ମିଳିଛି ସେଠି ସେ ବ୍ୟାଗ୍ ଭିତରେ। ଆମେ ତାକୁ ବି ତର୍ଜମା କରୁଛୁ। କିନ୍ତୁ ମୁଁ ଯେହେତୁ କହିଲି it is too early, ବହୁତ ଜଲ୍ଦି ହେଇଯିବ କିଛି କହିବା ଏହା ଉପରେ।
ପ୍ରାଥମିକ ତଦନ୍ତରୁ ସାର୍ କ'ଣ ଜାଣୁଛନ୍ତି?
ତ ଲେଟ୍ ଅସ୍ ଫାଷ୍ଟ, ଆମେ ପ୍ରଥମରେ ଡେଡ୍ ବଡ଼ିକୁ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପଠାଇଲା ପରେ ମୁଁ ଆପଣମାନଙ୍କୁ କିଛି ଆମେ କହିପାରିବୁ।
Sir, ଜଣାପଡ଼ୁଛି ସାର୍?
ନା, ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇନି।
ଆଇଡେଣ୍ଟିଫାଇ ଲେଟର କିଛି ଲେଖାଯାଇନି sir?
That is most important. ଆମର ଫାର୍ଷ୍ଟ ପ୍ରାୟୋରିଟି ହେଲା ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା। ଆମେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରେ ଆହୁରି ଆମେ କ୍ଲିୟର ହେଇପାରିବୁ ତ କଜ୍ ଅଫ୍।
ସାର୍, ମର୍ଡର ଆଙ୍ଗେଲରୁ କିଛି ଆପଣ ଇନଭେଷ୍ଟିଗେସନ କରୁଛନ୍ତି?
ଆମେ ସମସ୍ତ ଆଙ୍ଗଲରୁ ଇନଭେଷ୍ଟିଗେସନ୍ କରିବୁ। ପୋଷ୍ଟମର୍ଟମ, ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ ପରେ ଆମେ ଆଉ ଟିକେ କ'ଣ ମାନେ କନଫର୍ମ ହେଇପାରିବୁ ଯେ କଜ୍ ଅଫ୍ ଡେଥ୍ କ'ଣ। ବଟ୍ ଏବେ କହିବାଟା ସମୀଚୀନ ହେବ ନାହିଁ, ଟିକେ ଅପେକ୍ଷା କରିବାକୁ ପଡ଼ିବ।
ସାର୍, ଗାଡ଼ିର ଚକା ଦାଗ ମଧ୍ୟ ଆମେ ସକାଳେ ଦେଖୁଥିଲୁ ମଧ୍ୟ ସେ ଜାଗା।
ସେସବୁ ଯେଉଁ ଆମର ସାଇଣ୍ଟିଫିକ୍ ଟିମ୍ ସବୁ ସେସବୁ ଜିନିଷକୁ ତର୍ଜମା କରିବେ ଏବଂ ରେକର୍ଡ଼କୁ ନେବେ, ତାହା ମଧ୍ୟ ଆମେ ଇନଭେଷ୍ଟିଗେସନ୍।
ସାର୍, ପ୍ରିଲିମିନାରୀ ଷ୍ଟେଜରୁ କ'ଣ ଜାଣିପାରୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ କହିଲି it is too early. ଏବେ କହିବାଟା କିଛି ବି ସମୀଚୀନ ହେବ ନାହିଁ, କାହିଁକି I can't tell the cause of the death. ଟିକେ ଆମକୁ ଆଉ ସମୟ ଦରକାର। ଯେଉଁ ବେସିକ୍ ଇନଭେଷ୍ଟିଗେସନ୍, ପ୍ରାଥମିକ ତଦନ୍ତ ପରେ ଆମେ ଆପଣଙ୍କୁ କିଛି କହିପାରିବୁ।
I think love letter.
Suicide note ମିଳିଲା, ସୁସାଇଡ୍ ନୋଟ୍ ମିଳିଲା।
କେତେଟା ଧରିଛନ୍ତି ନେ?
ଟିକେ ପଛକୁ ଟିକେ ଆସୁନ।
Sir, ଏଇଠିକି ପଳେଇ ଆସ।
ଟିକେ ସାର୍, ଟିକେ ସାର୍, ଟିକେ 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 ସାର୍।
ସାର୍, ଏଇଠିକି।
କ'ଣ ସେକ୍ସନ?
ହଁ।